କେକ୍ ହେଇଥିଲା ଗଲୁ। ଭଲ ଖଡ଼ଖଡ଼ି ହେଇଛି ନା? ଛୁଆ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ରାତିରେ ଆମର ମନ ହେଲା ଚିକେନ ପକୋଡା କରିବା ପାଇଁ। ବିଶେଷ କରି ମୋ ପୁଅ ଝିଅ ଟିକେ, ମାମା ମୁଁ ଚିକେନ ପକୋଡା ଟିକେ କରିବୁ ନା? ଆଉ ତା ବାପା ଆଣିଛନ୍ତି, ଚିକେନ ପକୋଡା କରିଛି। ଦେଖିଲେ ତ ମୋ ପୁଅ ଝିଅ କେମିତି କରି ଖାଉଛନ୍ତି, ସେମାନଙ୍କର ବହୁତ ଇଚ୍ଛା ଥିଲା। ଆଉ ମୁଁ ଆପଣମାନଙ୍କ ପାଇଁ ବି ସେ ରେସିପିଟା ରଖିଛି। ଆଉ ଆମେ ଏଠି ଖାଉଛୁ, ଆପଣମାନେ ମୋ ରେସିପି ଦେଖନ୍ତୁ କେମିତି ହେଇଛି, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଚିକେନ ପକୋଡା କରିବା ପାଇଁ ମୁଁ ଏଠି 500 ଚିକେନ ନେଇଛି। ଆଉ ଏଥିରେ ଅଦା ବଟା ଦେବା, 1 ଚାମଚ ନେବା ଅଦା ବଟା। ତାପରେ 1 ଚାମଚ ନେବା ରସୁଣ, ଗୋଟେ ଛୋଟ ଚାମଚ ଲୁଣ ନେବା, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ନେବି, ଅଳ୍ପ ହଳଦୀ ନେବି, କର୍ଣ୍ଣଫ୍ଲାୱାର 5 ଚାମଚ ନେବା, ହଁ ବଡ଼ ଚାମଚର, 1, 2, 3, 4, 5 ଚାମଚ ବେସନ ନେବା ବଡ଼ ଚାମଚର, ବାସ୍। ଅଧ ଚାମଚ ପାଖାପାଖି ଜିରା ଗୁଣ୍ଡ ଦେବା ଦେ। ଅଧ ଚାମଚର ବି କମ୍ ଫୁଡ଼୍ କଲର୍ ନେବା ଦେ, ବାସ୍। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଏମିତି ହାତରେ ତାକୁ ଭଲ ଭାବେ ଫେଣ୍ଟେଇ ଦେବା। ଭଲ ଭାବେ ଫେଣ୍ଟେଇ ଦେଲି। ଏବେ ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବି। ଅଧଘଣ୍ଟା ହେଇଗଲା ପରେ ମସଲା ତା ଭିତରେ ପୁରା ଏବଜର୍ବ ହେଇଯିବ। ହେଇସାରିଲା ପରେ ତାକୁ ଆମେ ଛାଣିବା। ଏମିତି ଗୋଟେ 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 ଦେବି। ଦେଖନ୍ତୁ, ମୁଁ ଅଳ୍ପ ତେଲ ନେଇଛି, କାହିଁକିନା ତେଲଟା ଆଇଁଷା ହେଇଯିବ ନା, ତାକୁ କ'ଣ କରିବି, ରଖିଦେଇଥିବି ଆଉ ଯେବେ ଚିକେନ୍ ହେବ ସେତେବେଳେ କରିବି। ସେଥିପାଇଁ ମୁଁ ଅଳ୍ପ ତେଲ ନେଇଛି। ଯେତେବେଳେ ଚିକେନ ପକୋଡା କରିବା ସେତେବେଳେ ଗ୍ୟାସଟା ତା ଫ୍ଲେମ୍ଟାକୁ ଟିକେ ଲୋ, ବେଶୀ ଲୋ କରିବେନି କି ବେଶୀ ହାଇ କରିବେନି, କାହିଁକିନା ପୋଡ଼ିଯିବ ଆଉ ମାଂସଟା ଆସ୍ତେ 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 ସିଝିବ ନା, ସେଥିପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଯାଉଛି। ଦେଖୁଛନ୍ତି ନା କେମିତିକା ପୁରା କୁରକୁରେ ହେଇଛି, କିନ୍ତୁ ତା ଆବାଜ ନା ଦେଖୁଛନ୍ତି ନା? ଆଉ ଆଉ ଥରେ ବି ଆପଣଙ୍କୁ ପକେଇକି ଦେଖାଉଛୁ। ମୁଁ ଏଥିରେ ଅଣ୍ଡା ଦେଇନାହିଁ, ମୁଁ ଆମ ଟିକେ ଅଣ୍ଡା ଭଲ ପାଏନି, ଆଇଁଷିଆ ବାସେ ନା, ସେଥିପାଇଁ ଅଣ୍ଡା ଦେଇନାହିଁ। ସେମିତି ବି କେତେ କୁରକୁରେ ହେଇଛି ଦେଖନ୍ତୁ। ଦେଖନ୍ତୁ, ଆଉ ଥରେ ବି କରିକି ମୁଁ ଦେଖାଉଛି। ଦେଖନ୍ତୁ, ଆମର ଚିକେନ ପକୋଡା ହେଇଗଲା। ଏଇ ଟାଇପ୍ର କରନ୍ତୁ, ମୁସ୍କିଲ ଲାଗିବ, ପୁରା ମସ୍ତ ଲାଗିବ, ଭାରି ଟେଷ୍ଟି ହେଇଛି।
ମୁଁ ଗୋଟେ ଗୋଟେ ଖାଇ ଦେଇଛି, ଛୁଆ ପିଲା ବି ମୁଁ ଦେଇ ଆସିଛି। ମୋ ପୁଅ ଝିଅକୁ ଟିକେ ଟିକେ ଖାଇଛି, କେମିତି ଲାଗୁଛି କହୁଛି। ଏମିତିକା ଟାଇପ୍ର କରିବେ, ଦେଖିବେ ବଢ଼ିଆ ଲାଗିବ। ଅଣ୍ଡା ପକାଇବା ଆବଶ୍ୟକ ନାହିଁ, ଅଳ୍ପ ତେଲର। ମୁଁ କରେଇକି ଦେଖା। ଦେଖନ୍ତୁ, କରେଇରେ ଏତିକି ମୁଁ ତେଲ ପକାଇଥିଲି ଯେତିକି, ଆହୁରି ଏତିକି ରହିଛି। ତାହେଲେ ଏଇ ଟାଇପ୍ର କରନ୍ତୁ ଆଉ କେମିତିକା ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ। ଟାଟା, bye bye.